ସୂଚନା ପାଇଁ ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ଯିବା ଆମ ସିଧାସଳଖ ଗ୍ରାଉଣ୍ଡକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ। ଦୁଷ୍ମନ୍ତ, ବର୍ତ୍ତମାନର କଣ ଟ୍ରେଣ୍ଡ ଆସୁଛି ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଯଦି ଟ୍ରେଣ୍ଡ କଥା କହିବା, ପ୍ରଥମରୁ ସପ୍ତମ ରାଉଣ୍ଡ ପର୍ଯ୍ୟନ୍ତ ପାଖାପାଖି ଧୀରେ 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 ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେଉଁ ଗ୍ୟାପ୍ ଥିଲା, ଧୀରେ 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 ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଯାହା ଅଫିସିଆଲ ଟ୍ରାକ୍ ରେକର୍ଡ ଆସିଛି ସିଓ ଅଫିସ କାର୍ଯ୍ୟାଳୟରୁ, ଯାହା ସୂଚନା ରହିଛି, 5200 ଭୋଟରେ ଭାରତୀୟ ଜନତା ପାର୍ଟିର ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଆପଣ ଦେଖିପାରୁଥିବେ, କର୍ମୀଙ୍କ ମହଲରେ ମଧ୍ୟ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ଧୀରେ ଧୀରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଇ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗକୁ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ସମସ୍ତେ ସେଲିବ୍ରେସନ ମୁଡରେ ଅଛନ୍ତି। ଗୋଟେ ସ୍ପଷ୍ଟ ଚିତ୍ର, କ୍ଲିୟର ଇମେଜ ଧୀରେ ଧୀରେ ଆସିଲାଣି। ରାଉଣ୍ଡ ସଂଖ୍ୟା ଯେତିକି ବଢି ବଢି ଚାଲିଛି, କର୍ମୀଙ୍କର ଉତ୍ସାହ ମଧ୍ୟ ସେତିକି ବଢି ବଢି ଚାଲିପାରୁଛି। ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଧାମନଗର ଏବଂ ତିହିଡି ପଞ୍ଚାୟତ, ତିହିଡି ବ୍ଲକର କର୍ମୀମାନେ ଧୀରେ ଧୀରେ ଆସିଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବାସ୍ତବିକ ଭାବରେ ଧୀରେ ଧୀରେ ରାଉଣ୍ଡ ଯେତିକି ବଢି ବଢି ଚାଲିଛି, କର୍ମୀଙ୍କ ମହଲରେ, ବିଜେପି କ୍ୟାମ୍ପରେ ସେତିକି ଉତ୍ସାହ ଦେଖିବା ପାଇଁ।
ଆଜ୍ଞା, ଗୋଟେ କଥା ଦେଇଥିଲା ବିଜେଡି 20,000 ଜିତିବ ବୋଲି। ମତେ ଯାହା ଅନୁମାନ ହଉଛି, ଯୋଉ ହିସାବରେ ଟ୍ରେଣ୍ଡ ଚାଲିଛି, ସେ କଥାକୁ ବିଜେପି ରଖିବ ବୋଲି 20,000 ବ୍ୟବଧାନରେ ସୂର୍ଯ୍ୟବଂଶୀ ସୁରଜ ଜିତିବ ବୋଲି ଏହା ଇଙ୍ଗିତ ଆସୁଛି। ଏବଂ ଏ ସ୍ୱାଭିମାନ ମାଟିରେ ନା କି ବିକ୍ରି ହବାର ଯୋଉ ଅପପ୍ରଚାର ଚାଲିଥିଲା, ଧାମନଗର ପ୍ରମାଣିତ କରିଦେଇଛି ଯେ ଏଠିକାର ଭୋଟର ବିକ୍ରି ହୁଅନ୍ତିନି। ଏଠି ସ୍ୱାଭିମାନ ମାଟି, ଏଠି ସ୍ୱାଭିମାନର ବିଜୟ ହବ। ଯୋଉ କିଛି ଏଠି ନବୀନ ବ୍ରାଣ୍ଡ କାମ କରିବନି କି କୌଣସି ବ୍ରାଣ୍ଡ କାମ କରିବନି।
ନିହାତି ଭାବରେ ଆମେ ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା। କର୍ମୀଙ୍କ ମହଲରେ ଧୀରେ ଧୀରେ ଉତ୍ସାହ ଦେଖିବା ପାଇଁ ମିଳିଲାଣି।
ଏ ବିଜୟ କେବଳ ସୁରଜ ଭାଇର ନୁହେଁ, ଏ ବିଜୟ ଭାରତୀୟ ଜନତା ପାର୍ଟିର ନୁହେଁ, ଏ ବିଜୟ ସାରା ଭଦ୍ରକ ମାଟିର, ଓଡ଼ିଶା ମାଟିର ଯୁବକମାନଙ୍କର ବିଜୟ। ଇଏ
ଭଦ୍ରକ ମାଟିର, ସ୍ୱାଭିମାନ ମାଟିର ବିଜୟ କହୁଛନ୍ତି। ଆଉ ଜଣେ କର୍ମୀଙ୍କ ପାଖରୁ ନେବା ପ୍ରତିକ୍ରିୟା। ଭାଇ, ଇଏ ବିଜୟକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ 17 ରାଉଣ୍ଡ, 7 ରାଉଣ୍ଡ ଆସିଲାଣି, ଗୋଟେ କ୍ଲିୟର ପିକ୍ଚର ଧୀରେ ଧୀରେ ଆସିଲାଣି, ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ୱିନିଂ ଆଡକୁ ଯାଉଛି।
11 ରାଉଣ୍ଡ ସରିସାରିଛି, 12,300 ବିଜେପି ଆଗରେ ଅଛି। ଇଏ ଧାମନଗର ମାଟି ସ୍ୱାଭିମାନର ମାଟି। ଇଏ ମାଟିରେ ଚାନ୍ଦବାଲିର ବିଧାୟକ ଭତ୍ତା ଚୋର, ବିଞ୍ଝାରପୁରର ବିଧାୟିକା ଡାଲି ଚୋର, ଯାଜପୁରର ବିଧାୟକ ଖଣି ଚୋର, ଧର୍ମଶାଳାର ବିଧାୟକ ଟୁଙ୍ଗୁରୁ ଭୋଳ, ଏଠି ସମସ୍ତଙ୍କୁ ଇଏ ଧାମନଗର ମାଟି।
ନିହାତି ଭାବରେ ଆପଣ ଦେଖିପାରୁଥିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ କର୍ମୀଙ୍କ ମହଲରେ।